କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ଟୋକରୀ ପୀଠରୁ ଚୋରି ହୋଇଛି। ଜୟପାଟଣା ମୁଖିଗୁଡ଼ାରେ ଥିବା ଏହି ମନ୍ଦିରରୁ ଲଗାତାର ଭାବେ ଚୋରି ହେଉଛି। ଦୁର୍ବୃତ୍ତମାନେ ତାଲା ହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ଭାବେ ମାନ୍ୟତା ପାଇଥିବା ମା ଜୋକରୀଙ୍କ ମନ୍ଦିରରୁ ଚୋରି ହେବା ସମସ୍ତଙ୍କୁ ଦୁଃଖ ଦେଇଛି।
ସାର୍, ଗଲା ରାତିରେ ମନ୍ଦିର ତାଲା ଭାଙ୍ଗି ଦେଇଛନ୍ ଦୁର୍ବୃତ୍ତମାନେ ଆସିକିନା। ମେନ୍ ଗେଟ୍ର ଦୁଇଟା ତାଲା ଭଙ୍ଗା ହେଇଛି, ସାଇଡ଼୍ ଗେଟ୍ର ତାଲା ଗୋଟେ ଭଙ୍ଗା ହେଇଛି। ତ କାଲିକୁ ନେବାର ଅଛି, ସେ ଘର ଧୋଇବା ପାଇଁ ମୁଁ ଗାଧା ଗୁଧି ବେଳେ।
ଏବେ ତକ ତ ଖୋଲା ହେଇନି, ଆମେ କ'ଣ ନେଇ ଜାଣିନୁ। ଦୁଇଥର ହେଲା ଖାଲି ତାଲା ଭଙ୍ଗା ହେଇଥିଲା। ଏଇଥର ଆସିଛନ୍ତି ସ୍କ୍ୱାଡ୍, ବେଶୀ ଜୋର ତାଲା ଫାଲା ତଡ଼ା ହେଇଛି, ସେଥିପାଇଁ କରିଛୁ ଯେ ଏବେ ତ ଖୋଲା ହେଇନି ମନ୍ଦିର। ଆଗ ପୋଲିସ ଯାହା ଇଏ କରିସାରିଲା ପରେ ଆମେ ମନ୍ଦିର ଖୋଲିବୁ। ଆଗରୁ କିଛି ଚୋରି ହେଇନଥିଲା, ଜଷ୍ଟ ଏମିତି ଖୋଲି ତାଲା ଖାଲି ଭାଙ୍ଗିଥିଲେ, ଭିତରକୁ କେହି ଏଣ୍ଟ୍ରି କରିନଥିଲେ। ଏଇଥର ତାଲା ଖୋଲା ହେଇନି, ଜଣା ପଡ଼ୁନି କି ଭିତରକୁ ଏଣ୍ଟ୍ରି କରୁଛନ୍ତି କି ନ କରୁଛନ୍ତି, ସେଟା କିଛି ଜଣା ପଡ଼ୁନି। ଭିତରେ ତ କିଛି ଠାକୁରାଣୀ ଅଛନ୍ତି, ମା ତ ଅଛନ୍ତି ଆଗ, ସେଇଟା ସେତିକି ଯଦି ଲୋକମାନଙ୍କ ଭୟ ନାହିଁ ତ ଆଉ କ'ଣ କରିବ? ଆଉ ଜିନିଷ ଯେତେ ଥିଲେ କ'ଣ ହେଲା, ପ୍ରଥମ ତ ଠାକୁରାଣୀ ଏତେ ପ୍ରତ୍ୟେକ ଦେବୀ ସମସ୍ତେ ମାନୁଛନ୍ତି, ବହୁତ ଦୂର ତକ ତାଙ୍କର ମହିମା ଅଛି। ଆଉ ସେତିକି ଯଦି ନ ମାନିବେ, ଏଣ୍ଟ୍ରି ମାରିବେ, ତାହେଲେ ଆଉ କ'ଣ କରିବା?
ଥରେ ନୁହେଁ, ଏହା ପୂର୍ବରୁ ମଧ୍ୟ ବାରମ୍ବାର ଚୋରି ହୋଇଥିଲା। ତେବେ ପୋଲିସ ପ୍ରଶାସନ ଚୋରକୁ ଧରିବା ସହିତ ସୁରକ୍ଷା ପାଇଁ ଚିନ୍ତା କଲେ ଭଲ ହୁଅନ୍ତା ବୋଲି କୁହାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।